ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 101ର 5 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ। ଆଜି ଆରମ୍ଭ କରିବା। ଆଜି ଆମେ 6 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଶୂନ୍ୟ ସ୍ଥାନରେ ଯୋଗଫଳ ଲେଖ। ହେଲା, ତାହେଲେ ଦେଖ, ଏଠି ଶୂନ୍ୟସ୍ଥାନ ଦିଆଯାଇଛି, ସେଇଠି ଆମେ ଏଇ ସଂଖ୍ୟା ଗୁଡ଼ିକୁ ଯୋଗ କରିକି ତାର ଯୋଗଫଳ ଆମେ ଲେଖିବା। ହେଲା, ତାହେଲେ ଦେଖ, ଏଇଟା ହେଉଛି କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ। ହେଲା, ଏଠି ବି ଦୁଇଟି ଅଙ୍କ ଅଛି, ଏଠି ବି ଦୁଇଟି ଅଙ୍କ ଅଛି। ହେଲା, ତାହେଲେ ଦେଖ, ଏଇଟାକୁ ଆମେ କେମିତି ଯୋଗ କରିବା? ତାହେଲେ ଦେଖ, ଏଠି ବି ଦୁଇଟି ସଂଖ୍ୟା ଅଛି, ଏଠି ବି ଦୁଇଟି ସଂଖ୍ୟା ଅଛି। ତାହେଲେ କେମିତି ଯୋଗ କରିବା? ତାହେଲେ ଦେଖ, ବାମ ପଟ ସଂଖ୍ୟାକୁ ବାମ ପଟ ସଂଖ୍ୟା ସହିତ, ଡାହାଣ ପଟ ସଂଖ୍ୟାକୁ ଡାହାଣ ପଟ ସଂଖ୍ୟା ସହିତ ଆମେ ଯୋଗ କରିବା। ହେଲା, ତାହେଲେ ଏଇ 1କୁ 3 ସହିତ, ଏଇ 1କୁ 1 ସହିତ ଯୋଗ କରିବା। ହେଲା, ତାହେଲେ ଦେଖ, ଏଇଟାକୁ ଆମେ ତଳ ଉପର କରି ବି ଆମେ ଲେଖିପାରିବା। ତାହେଲେ ଦେଖ, ମୁଁ ଏଇ ଖାତାରେ ଏଇ ସବୁକୁ ତଳ ଉପର କରିକି ଲେଖିଦେଉଛି। ହେଲା, ତାପରେ ଆମେ ଯୋଗ କରିବା। ତାହେଲେ ଦେଖ, ସେହି ସଂଖ୍ୟାକୁ ମୁଁ ଏଠି ତଳ ଉପର କରି ଏଇ ଖାତାରେ ଲେଖି ସାରିଛି। ହେଲା, ଏଇଟାକୁ ଆମେ କରିବା। ହେଲା, ଆମକୁ ଯୋଗ କରିବାକୁ ଆମକୁ ସହଜ ହେବ। ହେଲା, ତାହେଲେ ଦେଖ, ଏଠି କେତେ ଅଛି? 13 ଯୁକ୍ତ 11। ହେଲା, ତାହେଲେ ଦେଖ, ପ୍ରଥମେ ଆମେ ଡାହାଣ ପଟ ସଂଖ୍ୟାକୁ ଡାହାଣ ପଟ ତଳ ସହିତ ଯୋଗ କରିବା, ବାମ ପଟ ସଂଖ୍ୟା ଉପର ସଂଖ୍ୟା ସହିତ ବାମ ପଟ ତଳ ସଂଖ୍ୟାକୁ ଆମେ ଯୋଗ କରିବା। ହେଲା, ତାହେଲେ ଏଠି କେତେ ଅଛି? 3, 1, 2, 3, ତିନିଟି ଗାର କରିବା। ଆଉ ତଳେ କେତେ ଅଛି? 1। ତାପରେ ଆମେ ସବୁକୁ ମିଶାଇ ନେବା। 1, 2, 3, 4। ତାହେଲେ କେତେ ହେଲା? 4। ତାହେଲେ ଏଠି ଲେଖିବା 4। ତାପରେ ଏଠି 1 ଅଛି, ଏଠି ବି 1 ଅଛି, 1 1 2। ହେଲା, ବୁଝିହେଲା? ତାପରେ ଦେଖ ଖ, ଖରେ କେତେ? ଏଠି 3 ଅଛି, 1, 2, 3। ଏଠି 7 ଅଛି, 1, 2, 3, 4, 5, 6, 7। ହେଲା, ତାହେଲେ ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ କେତେ ହେଲା? 10। 10କୁ ଆମେ କେମିତି ଲେଖିବା? ଏପଟେ ଲେଖିବା 10, ତାପରେ ମଝିରେ ଆମେ ଗାର ଟାଣିଦେବା। ହେଲା, ତାପରେ ଏଇ ଡାହାଣ ପଟ ସଂଖ୍ୟାକୁ କ'ଣ ଏଇଠି ତା ତଳେ ଲେଖିବା। ଏ ବାଁ ପଟ ସଂଖ୍ୟାକୁ ଏଇ 1କୁ ବାମ ପଟ ସଂଖ୍ୟା ସହିତ ମିଶାଇ ନେବା। ହେଲା, ତାହେଲେ ଦେଖ, ଏଇଠି କେତେ ଅଛି? 1। ଏଠି କେତେ? 4। 1, 2, 3, 4। ଏଠି କେତେ ଅଛି? 1। ସବୁକୁ ମିଶାଇ ନେବା। 1, 2, 3, 4, 5, 6। ତାହେଲେ ଏଠି କେତେ ହେବ? 6। ହେଲା, ବୁଝିହେଲା? ତାପରେ ଦେଖ, ଏଠି କେତେ ଅଛି? 2। ଖ ଗରେ କେତେ? 2। ଉପରେ 2, ତଳେ 8। 1, 2, 3, 4, 5, 6, 7, 8। ହେଲା, ତାପରେ ସବୁକୁ ମିଶାଇ ନେବା। 1, 2, 3, 4, 5, 6, 7, 8, 9, 10। ଏଠି ବି 10 ହେଲା। ସେହିପରି ଏପଟେ ଉପରେ ଲେଖିବା 10, 10ରୁ ମଝିରେ ଗାର ଟାଣିବା। 0କୁ କ'ଣ ଏଇ ତଳେ ଡାହାଣ ପଟ ସଂଖ୍ୟା ତଳେ ଲେଖିବା, ଏଇ 1କୁ ଏଇଠି ମିଶାଇ ନେବା। ହେଲା, ତାହେଲେ କେତେ ହେବ? ଏଠି 1, ଏଠି କେତେ? 1, 2, 3, ଏଇ 1। ସବୁକୁ ଆମେ ମିଶାଇ ଦେବା। 1, 2, 3, 4, 5। ତାହେଲେ କେତେ ହେଲା? 5। ହେଲା, 5ରେ 0 50। ହେଲା, ବୁଝିହେଲା? ତାପରେ ଦେଖ ଘ, ଘରେ ଏଠି କେତେ ଅଛି? 4। 1, 2, 3, 4। ଏଠି 6। 1, 2, 3, 4, 5, 6। ତାହେଲେ ସବୁକୁ ମିଶାଇ ଦେବା। କେତେ ହେଉଛି? 1, 2, 3, 4, 5, 6, 7, 8, 9, 10। 10 ହେଲା। ସେହିପରି 10 ହେଲା। 10ରୁ ମଝିରେ ଗାର ଟାଣିଦେବା। ସେ 0କୁ ଆମେ ଡାହାଣ ପଟ ସଂଖ୍ୟା ତଳେ ଲେଖିବା, ଏ 1କୁ ବାମ ସଂଖ୍ୟା ସହ ମିଶାଇ ନେବା। ହେଲା, ତାହେଲେ ଏଠି 1, ଏଠି 2, ଏଠି 1। ତାହେଲେ କେତେ ହେଲା? 1, 2, 3, 4। ତାହେଲେ ଏଠି ଲେଖିବା 4। 4 0 40 ହେଲା ଉତ୍ତର। ହେଲା, ତାପରେ ଦେଖ ଉଁରେ ଦେଖ, ଏଠି ଉପରେ 8 ଅଛି। 1, 2, 3, 4, 5, 6, 7, 8। ତଳେ 2 2। ସବୁକୁ ମିଶାଇ ନେବା। 1, 2, 3, 4, 5, 6, 7, 8, 9, 10। ସେହିପରି 10 ହେଲା। ମଝିରେ ଗାର ଟାଣି ନେବା। 0କୁ ଏଇଠି ଲେଖିବା, ଏ 1କୁ ଏଇଠି ବାମ ପଟ ସଂଖ୍ୟା ସହିତ ମିଶାଇ ନେବା। ହେଲା, ତାହେଲେ ଏଠି କେତେ ଅଛି? 2। ଏଠି ବି 2, ଏଠି 1। ତାହେଲେ କେତେ ହେଲା?
1, 2, 3, 4, 5। ତାହେଲେ ଏଠି ବି ହେଲା 5ରେ 0 50 ହେଲା। ତାପରେ ଦେଖ 6 ନମ୍ବର। 6 ନମ୍ବରରେ ବି ଦେଖ ଏଇଠି କେତେ? 6 ଅଛି। 1, 2, 3, 4, 5, 6, ତଳେ 4, 1, 2, 3, 4। ଏଟାକୁ ବି ସେମିତି ମିଶାଇ ନେବା। 1, 2, 3, 4, 5, 6, 7, 8, 9, 10। 10, 10 ଲେଖିବା। 10ରୁ ମଝିରେ ଗାର ଟାଣିଦେବା, 0କୁ ଡାହାଣ ପଟ ସଂଖ୍ୟା ତଳେ ଲେଖିବା, ଏଇ 1କୁ ବାମ ପଟ 1 ସହ ମିଶାଇ ନେବା। ତାହେଲେ ଏଠି କେତେ ଅଛି? 2। ଏଠି କେତେ? 3। 1, 2, 3, ଏଠି 1। ତାହେଲେ ସବୁକୁ ମିଶାଇ ଦେବା। 1, 2, 3, 4, 5, 6। ତାହେଲେ ଏଠି ଲେଖିବା 6 ହେଲା। ତାହେଲେ କେତେ ହେଲା? 6ରେ 0 60 ହେଲା। ତାପରେ ଦେଖ 6, 6ରେ ଏଠି କେତେ ଅଛି? 9। 1, 2, 3, 4, 5, 6, 7, 8, 9। ତଳେ କେତେ ଅଛି? 1। ସବୁକୁ ମିଶାଇ ଦେବା। 1, 2, 3, 4, 5, 6, 7, 8, 9, 10। ଏଠି ବି 10 ହେଲା। 10ରୁ ମଝିରେ ଗାର ଟାଣିବା। ତାପରେ ଏଇ 1କୁ କ'ଣ ବାମ ପଟ ସଂଖ୍ୟା ସହିତ ମିଶାଇ ନେବା। ତାହେଲେ ଏଠି କେତେ ଅଛି? 4। 1, 2, 3, 4। ଏଠି କେତେ? 1। ଏଠି 1 ହେଲା। ତାହେଲେ 1, 2, 3, 4, 5, 6। ତାହେଲେ ଏଠି କେତେ ହେଲା? 6 ବା 60 ହେଲା। ତାପରେ ଦେଖ ଏଠି କେତେ ଅଛି? 8। ଜରେ କେତେ? ବର୍ଗୀୟ ନମ୍ବରରେ ଏଠି ଉପରେ 8 ଅଛି। 1, 2, 3, 4, 5, 6, 7, 8, 1, 2। ତାହେଲେ ସବୁକୁ ମିଶାଇ ଦେବା। ଏଠି କେତେ ଅଛି? 8, 8। 8 ପରେ କେତେ? 9, 10। 10 ହେଲା। ଏଠି ବି 10ରୁ ସେହିପରି ଆମେ କରିବା। 0କୁ ଏଇ ତଳେ ଲେଖିବା, ଏଇ 1କୁ ଏଠି ମିଶାଇ ଦେବା ହେଲା। ତାହେଲେ ଏଠି କେତେ ଅଛି? 2। ଏଠି କେତେ? 1, 2, 3, ଏଠି 1। ତାହେଲେ ସବୁକୁ ମିଶାଇ ଦେବା। 1, 2, 3, 4, 5, 6। ତାହେଲେ ଏଠି କେତେ ହେଲା? 6। ତାପରେ ଦେଖ ଝ, ଝରେ ଏଠି କେତେ ଅଛି? 9। 1, 2, 3, 4, 5, 6, 7, 8, 9। ତଳେ କେତେ ଅଛି? 1। ଏଟା ଯଦି ମିଶାଇ ଦେବା କେତେ ହେବ? 1, 2, 3, 4, 5, 6, 7, 8, 9, 10। 10 ହେଲା। ସେହିପରି 10ରୁ କ'ଣ ମଝିରେ ଗାର ଟାଣିବା, 0କୁ ଡାହାଣ ପଟ ସଂଖ୍ୟା ତଳେ ଲେଖିବା, ଏଇ 1କୁ ଏଇଠି ମିଶାଇଦେବା ହେଲା। ତାହେଲେ ଏଇଠି କେତେ ଅଛି? 3। 1, 2, 3। ଏଠି କିଛି ନାହିଁ, 0 ମାନେ କିଛି ନାହିଁ। ଆଉ ଏ 1 ଶୁଧୁ 1, 2, 3, 4। ତାହେଲେ ସବୁ ଯଦି ମିଶାଇବା କେତେ ହେଉଛି? 4। ତାହେଲେ 40 ହେଲା। ତାପରେ ଦେଖ କ'ଣ ଏଟା ହେଉଛି ନିୟ ନମ୍ବର ହେଲା। ତାହେଲେ ଦେଖ ଏଠି କେତେ ଅଛି? 1। ଏଠି କେତେ ଅଛି ତଳେ? 7। 1, 2, 3, 4, 5, 6, 7। ସବୁକୁ ମିଶାଇ ଦେବା। 1, 2, 3, 4, 5, 6, 7, 8। ତାହେଲେ ଏଠି କେତେ ହେଲା? 8। ତାପରେ ଏଠି କେତେ ଅଛି? 4। 1, 2, 3, 4, ଏଠି 1। ତାହେଲେ ଏଟାକୁ ମିଶାଇ ଦେଲେ କେତେ ହେବ? 1, 2, 3, 4, 5 ହେଲା। ଏହିପରି ଭାବରେ ଆମେ କ'ଣ ସବୁ ଯୋଗ କରିବାକୁ ଆମେ କମ୍ପ୍ଲିଟ୍ କଲେ ହେଲା। ତାହେଲେ ଏଇଟାକୁ ଆମେ ଏଇ ବହିରେ ଥିବା କ'ଣ ଫାଙ୍କା ସ୍ଥାନରେ ଏଇଠି ଲେଖିନେବା ହେଲା। ତାହେଲେ ଏଠି ଲେଖିନେବା। ତାହେଲେ ଦେଖ କରେ ବାହାରିଛି କେତେ? 2ରେ 4 24, ଖରେ 60, ଗରେ 5ରେ 0 50, ଘରେ 4 0 40, ଉଁରେ 5ରେ 0 50, ଚରେ 6ରେ 0 60, ଛରେ 6ରେ 0 60, ବର୍ଗଜରେ 6ରେ 0 60, ଆଉ ଝରେ 4 0 40, ଆଉ ନିୟରେ 5ରେ 8 58 ହେଲା। ତାହେଲେ ଦେଖ ଆମେ 6 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।